ଜାଇକାର ଯନ୍ତ୍ରଣାରେ କଟକବାସୀ ହନ୍ତସନ୍ତ ହେଉଥିବା ବେଳେ ଲଗାଣ ବର୍ଷା ଯୋଗୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ଜମା ହୋଇ ରହୁଛି ବର୍ଷା ପାଣି, ଯାହାଦ୍ୱାରା ହଷ୍ଟେଲ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ମହାନଗର ନିଗମ କମିଶନରଙ୍କୁ ଅଭିଯୋଗ ପରେ କଟକ ମହାନଗର ନିଗମ କମିଶନର, ମେୟର ଓ ବିଧାୟିକା ଆସି ରେଭେନ୍ସା ହଷ୍ଟେଲ ଭିତରେ ବର୍ଷା ପାଣି ଦେଖି ମେୟର ଏବଂ ବିଧାୟିକା ଜାଇକା ଉପରେ ଦୋଷ ଲଦି କହିଲେ, ରେଭେନ୍ସା କ୍ୟାମ୍ପସ ଭିତର ଡ୍ରେନ୍ ଓ ବାହାରର ଡ୍ରେନ୍ ମଧ୍ୟରେ ଜଳ ନିଷ୍କାସନ ସମସ୍ୟା ଅଛି, ସମାଧାନ କରିବା ପାଇଁ ତୁରନ୍ତ ଏ ଦିଗରେ ମହାନଗର ନିଗମ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
15 ଦିନ ହେବ ଏ ସମ୍ପର୍କ ଚାଲିକି ଆମର ମଟର ଆରେଞ୍ଜମେଣ୍ଟ କରାହେଇଥିଲା, ଅନ୍ୟାନ୍ୟ ଆରେଞ୍ଜମେଣ୍ଟ କରାହେଇଥିଲା, ଯେମିତି ଏଠି ୱାଟର ଲଗିଂ ହେବ ନାହିଁ, ହଷ୍ଟେଲକୁ ପାଣି ପଶିବନି, ପିଲା ବିପଦସ୍ତ ଅବସ୍ଥାକୁ ହେବେନି। ଆଜି ସେମାନେ ବି ଆମ ପାଖକୁ ଯାଇଥିଲେ, 30-40 ଜଣ ପିଲା, 50 ଜଣ ପିଲା ଯାଇଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଆମେ କହିଲୁ ଯାହାହେଲେ ବି ଆମେ ପଦକ୍ଷେପ ନେଉଛୁ। ଏରେ ଦୁଇଟା ପ୍ରୋବ୍ଲେମ୍ ଅଛି। ଇନସାଇଡ଼୍ ରେଭେନ୍ସା କ୍ୟାମ୍ପସ୍ ତାଙ୍କର ଓନ୍ ଡ୍ରେନ୍ ସିଷ୍ଟମଟା ଆମକୁ ବିଲ୍ଡଅପ୍ କରିବାକୁ ପଡ଼ିବ ଫ୍ୟୁଚର୍ ପାଇଁ। ଆମର ଯେଉଁ ବାହାର ଡ୍ରେନ୍, ମେନ୍ ଡ୍ରେନ୍ ଅଛି, ତିନି ଚାରିଟା ୱାର୍ଡ଼ର ମେନ୍ ଡ୍ରେନ୍ ଯାଉଛି, ସେଟା ବି ଜାଇକା ପ୍ରୋଜେକ୍ଟ ଅନ୍ୟାନ୍ୟ କାମ ପାଇଁ ସେ ଡ୍ରେନ୍ର ଓଭରଲୋଡ଼େଡ଼ ପାଣି ଏଠି ପ୍ରବେଶ କରୁଛି, ଯେଉଁଟାକି ଆମେ ଦେଖିଲୁ। ତାକୁ ପ୍ରତିକାର କରିବା ପାଇଁ ଯେଉଁ ମଟର ଲାଗୁଛି, ସେ ମଟର ଲେଟ୍ ଲାଟ୍ ହେଉଛି, ଇନ୍ ଟାଇମ୍ ଚାଲୁନି। ସେମାନଙ୍କ ଯାହା ଅଭିଯୋଗ ଅଛି, ଆମେ ତାକୁ ଅନୁଧ୍ୟାନ କରୁଛୁ। ପାଣିଟା କ୍ଲିୟରାନ୍ସ ହେବ। ବର୍ତ୍ତମାନ ଟେମ୍ପୋରାରୀ ଭାବରେ ପାଣି କେମିତି ଶୀଘ୍ର କ୍ଲିୟରାନ୍ସ ହେବ, ବର୍ଷା ପାଣି, ଏବଂ ପିଲାଙ୍କୁ ବିପର୍ଯ୍ୟସ୍ତ ଅବସ୍ଥାକୁ ଆମେ ଠେଲି ଦେବା ନାହିଁ। ଆକୁ ପ୍ରତିକାର କରି ସ୍ଥାୟୀ ପ୍ରତିକାର ଭାବରେ କ୍ୟାମ୍ପସର ଓନ୍ ଡ୍ରେନ୍ ସିଷ୍ଟମ୍ ଆଉ ବାହାର ଡ୍ରେନ୍ ସିଷ୍ଟମଟାକୁ ଲିଙ୍କେଜ୍ କରି ତାର ସ୍ଥାୟୀ ପ୍ରତିକାର ଆମେ ପ୍ଲାନିଂ କରୁଛୁ, ଆଲୋଚନା କରିବୁ। ଭ୍ୟାକ୍ସିନେସନ୍ ପାଇଁ ସେମାନେ ଆମକୁ ଅନୁରୋଧ କରିଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେଉଛୁ।
ଆଜି ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଆଜି କମିଶନର CMC ଆସିଛନ୍ତି, ମେୟର ବି ଆସିଛନ୍ତି, ସମସ୍ତ ଅଫିସିଆଲ୍ସ ୱିଥ୍ the team ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଖ୍ୟ କରିକି ନ୍ୟୁ ହଷ୍ଟେଲ କଥା କୁହନ୍ତୁ, ନ୍ୟୁ PG hostel କଥା କୁହନ୍ତୁ, ଆମର ଧର୍ମପଦ, ଲଳିତଗିରି କଥା କୁହନ୍ତୁ, ଏଇସବୁ ହଷ୍ଟେଲ୍ସ ମାନଙ୍କରେ ୱାଟର ଲଗିଂର ସମସ୍ୟା ଦେଖାଦେଇଛି, ଯେଉଁଟାକି କେବେ ବି ବିଗତ ଦିନରେ ରେଭେନ୍ସାରେ କେବେ ବି ୱାଟର ଲଗିଂର ସମସ୍ୟା ଦେଖା ଦେଇନଥିଲା। ପ୍ରଥମ ଥର ଏଇ ବର୍ଷ ଆମେ ଦେଖିବା ପାଇଁ ପାଉଛୁ ୱାଟର ଲଗିଂ। ଏହାର ମୁଖ୍ୟ କାରଣ ହେଉଛି, ଆପଣ ଦେଖିବେ ଜାଇକାର କାମଟା ଆମର ଛତ୍ରବଜାର ପଟେ ମାନେ ସେଟା କଣ୍ଟିନ୍ୟୁଅସଲି ଚାଲିଛି। ତ ଯେହେତୁ ଜାଇକାର କାମଟା ସେଠି କମ୍ପ୍ଲିଟ୍ କରାଯାଇ ନାହିଁ, ତ ଗୋଟିଏ ପାର୍ଟରେ ଜାଇକା କାମଟି ହୋଲ୍ଡରେ ରହିଛି, ଯେଉଁଥିପାଇଁ କି ୱାଟର ରେଭେନ୍ସାର ଯେଉଁଟା ମାନେ କ୍ୟାମ୍ପସ୍ ଭିତରର ପାଣି, ସେଇଟା ସେଇପଟ ଦେଇକି ତାଳଦଣ୍ଡା କେନାଲକୁ ସବୁବେଳେ ଯାଏ, ଯେଉଁଥିପାଇଁ କି ରେଭେନ୍ସାରେ କେବେ ପାଣି ଜମେ ନାହିଁ। ଯେହେତୁ ଜାଇକା କାମଟି ସେଇ ଜାଗାରେ କମ୍ପ୍ଲିଟ୍ ହେଇପାରି ନାହିଁ, ଚାଲିଛି, ଆଉ ଖୁବ୍ କମ୍ ଦିନ ଭିତରେ ସେ କାମଟା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଭାବୁଛି ଆଗାମୀ ଦିନରେ ଆଉ କେବେ ବି ରେଭେନ୍ସାରେ।